ନୃଶଂସ ବାପାର ନାରକୀୟ କାଣ୍ଡ। ନିଜ ଝିଅକୁ ତଳେ କଚାଡ଼ି ଦେଲା ବାପା। ଘଟଣାସ୍ଥଳରେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ବଳି ପଡ଼ିଲା ୭ ମାସର ଶିଶୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ନୋଟାରୀପଶିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲା ନୃସିଂହ ସଞ୍ଜୟ ଚାତର। ଆହତ ସଞ୍ଜୟ ଚାତରକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୃଶଂସ ବାପାର ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ନିଜର ୭ ମାସର ଶିଶୁକୁ ତଳେ କଚାଡ଼ି ମାରିଦେଇଛି ବାପା, ଯାହା ସୂଚନା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ଲାଗିଥିଲା ଏବଂ ଏ ଝଗଡ଼ାରେ ମାତ୍ର ୭ ମାସର ଶିଶୁ କନ୍ୟା ବଳି ପଡ଼ିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ନୋଟାରୀପଶି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏ ଘଟଣା ପରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛି ନୃଶଂସ ସଞ୍ଜୟ ଚାତର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତରୁଣ କୁମାର ଦାସ କାମାକ୍ଷାନଗରରୁ ସହଯୋଗୀ ଆମ ସହିତ ରହୁଛନ୍ତି। ତରୁଣ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ମୁଁ ଯାହାକି ଏକ ଅଭାବନୀୟ ଘଟଣା ଘଟିଯାଇଛି କଙ୍କଡ଼ା ଥାନା ଅଞ୍ଚଳ ନୋଟାରୀପଶି ଗ୍ରାମରେ। ବାପା ଆଉ ମା ଦି ଜଣ ଝଗଡ଼ା ଭିତରେ ଶିଶୁଟି ଯେ ବଳି ପଡ଼ିଥିଲା ଏବଂ ଯାହାକି ଘଟଣାସ୍ଥଳ ତାର ମୃତ। ଏ ଘଟଣାଟି ଗତକାଲି ରାତିର ଘଟଣା। ଇଏ ବାପ ଆଉ ମା ଦି ଜଣଙ୍କ ଭିତରେ ଝଗଡ଼ା ହେଲା। ବିଭିନ୍ନ ସମୟରେ ଆଗରୁ ଝଗଡ଼ା ଝାଣ୍ଟି ହୁଅନ୍ତି, କିନ୍ତୁ ଗତକାଲି ଏତେ ଉଗ୍ର ରୂପ ରହିଥିଲା। ବାପ ଶିଶୁଟାକୁ, ଶିଶୁ କନ୍ୟାକୁ ନେଇକି ବଜାର ଆଡ଼େ ଯାଉଥିଲା ଚାଉଳ ଆଣିବା ପାଇଁ ଏବଂ ମା ତା ପଛରେ ଯାଇକି ତାକୁ ମାଗିଲା ସେ ଶିଶୁକୁ ଦେଇଦିଅ ବୋଲି, କିନ୍ତୁ ନ ଦେଇକି ସେ ଯୋଉ ଟଣା ଓଟରା ଭିତରେ ଛୁଆଟିକି କଚାଡ଼ିକି ବାପା ମାରିଦେଇଛି, ଯାହା ଅଭିଯୋଗ ହଉଛି। ଏବଂ ସ୍ଥାନୀୟ ଲୋକ ଥିଲେ, ଯାହାକି ସ୍ଥାନୀୟ ଲୋକ ଆକ୍ରୋଶ ଶିକାର ହେଇକି ଯାହାକି ଏ ଯୋଉ ସଞ୍ଜୟ ଚାତର ଅଛି, ତାର ଗୁରୁତର ଅବସ୍ଥା ଅଛି। ତାର ଛାତି ଏବଂ ପେଟରେ ବି ଗଭୀର ଆଘାତ ଲାଗି ଯାହା ଢେଙ୍କାନାଳ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ମଧୁ,
ନିହାତି ଭାବରେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ସେ ହୋଇଛି ଏବଂ ଯେଭଳି ଭାବରେ ଘଟଣା ସେ ଘଟାଇଛନ୍ତି, ପରିବାର ଲୋକେ, ପାଖ ପଡ଼ୋଶୀ ତାଙ୍କୁ ଅତ୍ୟଧିକ ମାତ୍ରାରେ ମାଡ଼ ମାରିଥିଲେ। ଆହତ ସଞ୍ଜୟ ଚାତରକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହ ଯେଉଁଥିରେ ୭ ମାସର ଶିଶୁ କନ୍ୟା ବଳି ପଡ଼ିଛି। ବହୁତ ବହୁତ ଧନ୍ୟବାଦ। କାମାକ୍ଷାନଗର ସହଯୋଗୀ ତରୁଣ କୁମାର ଦାସ ଆମ ସହିତ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।